କରୋନା ଇହାଦେ ଯେ ଖାଲି ସହର ମାନକୁ ହଉଛେ ହେନ୍ତା ନାଇଁସେ, ଗାଁ ମାନକୁ ବି ଚାପିଗଲାନ। ତ ଗାଁ ଗାଁ ନେ କେନ୍ତା କରୋନା ସାଙ୍ଗେ ମୁକାବିଲା କରାଯାଇ ପାରବା, ଲୋକଙ୍କୁ ଠିକ ସେ ସଚେତନ କରାଯାଇ ପାରବା। କାରଣ ଯଦି ଗାଁ ମାନକୁ ଦେଖିବେ ବେଲେ ଯେନ୍ ପ୍ରକାର ବାର୍ତ୍ତା ସବୁବେଲେ ସରକାର ଦେଇ ଆସିଥିସନ୍, ଯେନ୍ ପ୍ରକାର ସଚେତନ ସମସ୍ତଙ୍କୁ କରାଯାଇଥିସି, ଗାଁ ଲୋକଙ୍କର ପାଖକେ ସେସବୁ ପହଞ୍ଚିବାରଟା ମୁସ୍କିଲ ହେଇଯାଏସି। ବହୁତଟେ ଗୁଜବ ଏନ୍ତା ଥିସି ଯେନ୍ଟାକି ଗାଁ ଲୋକ ବିଶ୍ୱାସ କରି ଯାଏସନ୍। ତ ଏନ୍ତା ପରିସ୍ଥିତି ନେ ଠିକ୍ ହିସାବେ ଗାଁ ମାନକୁ ଯେନ୍ତା ମୁକାବିଲା କରାଯାଇ ପାରବା, କରୋନା ସାଙ୍ଗେ ଲଢ଼େଇ କରାଯାଇ ପାରବା, ଲୋକ ସଚେତନ ହେବେ, ସେ ନେଇକରି କେନ୍ଦ୍ର ସରକାରଙ୍କର ଆଡ଼ୁ ଆସିଛେ ନୂଆ ଏସଓପି। ତ ଇ ନୂଆ ଗାଇଡଲାଇନ୍ସରେ କାଣା ସବୁ ଅଛେ, କାଣା ସବୁ ଆଗକେ କରାଯିବା, ଆର୍ ଇ ଭିତରେ ଯେନ୍ ଆଶା କର୍ମୀ ହଉନ୍ କି ଅଙ୍ଗନବାଡି କର୍ମୀଙ୍କର କାମ ଆର୍ ଟିକେ ବଢ଼ି ଯାଇଛେ, ସେମାନଙ୍କର କାମ ଇହାଦେ ଆର୍ ଟିକେ ଜରୁରୀ ହେଇ ପଡ଼ିଛେ। ତ ସେମାନଙ୍କର ଉପରେ କାଣା ସବୁ ଦାୟିତ୍ୱ ରହିଛେ ଜାନମା ଆଜିର ଭିଡିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଯେନ୍ ବି ନୂଆ ଗାଇଡଲାଇନ୍ସ ଆସିଛେ ସେ ଭିତରୁ କିଛିଟା ପଏଣ୍ଟ ଏନ୍ତା ଅଛେ ଯେନ୍ଟା ବହୁତ ଜରୁରୀ ଆର୍ ଯେନ୍ଟା ଆପଣମାନେ ଜାନବାର କଥା। ସେ ଭିତରୁ ପହଲା ଯେନ୍ଟା ହଉଛେ କି କାହାର ବି ଫ୍ଲୁ ବାଗିର କେନ୍ସି ଲକ୍ଷଣ ଥିଲେ ସେମାନଙ୍କର ଠିକ୍ ହିସାବେ ପହଲା ସ୍କ୍ରିନିଂ କରାଯିବା ଆର୍ ସେଥି ଆଶା କର୍ମୀ ମାନେ ସହଯୋଗ କରବେ। ଏନ୍ତା କି ଗାଁ ମାନକୁ ବହୁତ ଭଲସେ ସାନିଟାଇଜ କରାଯିବା ଲାଗି ବି ବ୍ୟବସ୍ଥା କରାଯିବା। ଯେନ୍ ରୋଗୀଙ୍କର ଭିତରେ ଲକ୍ଷଣ ଦିଶବା ତାଙ୍କର ସାଙ୍ଗେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଲଗାତାର ଫୋନରେ ତାଙ୍କୁ ଦେଖବାର ଲାଗି କୁହାଯାଇଛି। ରୋଗୀମାନଙ୍କର ଲାଗି ହୋମ୍ ଆଇସୋଲେସନର ବ୍ୟବସ୍ଥା କରାଯିବା। ଯେନ୍ ଗାଁ ଥି ଯେନ୍ ଘର ମାନକୁ ହୋମ୍ ଆଇସୋଲେସନ ସମ୍ଭବ ନାଇଁ ସେନେ 30ଟା ବେଡ୍ ଥିବାର କୋଭିଡ କେୟାର ସେଣ୍ଟରର ବ୍ୟବସ୍ଥା କରାଯିବା, ଯେନେ କି ଆଇସୋଲେସନର ବ୍ୟବସ୍ଥା ଥିବା। ଗାଇଡଲାଇନ୍ସ ନେ ଏଇଟା ବି କୁହାଯାଇଛି ଯେ କିଏ ବି ଯଦି ପଜିଟିଭ ଥିବେ କି କାହାର ବି ଯଦି ଲକ୍ଷଣ ଥିବା, କେବେ ବି ଏକା ସାଙ୍ଗେ ସେମାନଙ୍କୁ ନାଇଁ ରଖାଯାଏ, ଆଇସୋଲେସନ ନେ ହିଁ ରଖାଯିବା। କମ୍ୟୁନିଟି ଆଇସୋଲେସନ ହଉ କି ଯେନ୍ ରୋଗୀମାନେ ବି ପଜିଟିଭ ଥିବେ ସେମାନଙ୍କର ଉପରେ ପୁରା ସବୁବେଲେ ନଜର ରଖାଯିବା, ତାଙ୍କର ପୁରା ଧ୍ୟାନ ରଖାଯିବା। ଯେନ୍ ମାନେ ଆଇସୋଲେସନ ନେ ଥିବେ ତାଙ୍କୁ ଆଇସୋଲେସନ କିଟ୍ ଦିଆଯିବା, ଯେନ୍ଥିକି paracetamol, cough syrup, multivitamin, mask, sanitizer ଏନ୍ତା ସବୁ ଜରୁରୀ ଜିନିଷ ସେ ଗୁଟେ କିଟ୍ ନେ ସବୁ ଥିବା। ସ୍କୁଲ ଟିଚର ହୁନ୍ କି ଗାଁର ମେଡିକାଲ ଷ୍ଟାଫ ଯେନ୍ତା କି ଭଲେଣ୍ଟିୟର ମାନଙ୍କୁ ଯେନ୍ଟା ବି କୋଭିଡ ପ୍ରୋଟୋକଲ ଅଛେ ସେ ବାବଦେ ସଚେତନ କରବାର ଲାଗି ଲୋକମାନଙ୍କୁ ବି ଜନାବାର ଲାଗି ଦାୟିତ୍ୱ ଦିଆଯିବା। ଆର୍ ଇନେ ସବୁନୁ ଜରୁରୀ ହେଲା ଆଶା କର୍ମୀ ହୁନ୍ କି ଅଙ୍ଗନବାଡି କର୍ମୀ ମାନଙ୍କର କାମ ଟିକେ ବଢି ଯାଇଛି। ଯେନ୍ ଲୋକମାନଙ୍କର ପାଖକେ ଦରକାର ଥିବା ସେମାନଙ୍କର ପାଖକେ ଇମାନେ ଅକ୍ସିମିଟର ନେଇକିରି ପହଞ୍ଚିବେ, ଯେନ୍ତା କି ସେମାନେ ସେମାନଙ୍କର ଅକ୍ସିଜେନ ଲେଭେଲ ଜାଣିପାରିବେ। ଗାଇଡଲାଇନରେ ଏଇଟା ବି କୁହାଯାଇଛି ଯେ ଯେନ୍ ଶ୍ରମିକ ମାନେ ଗାଁ ବାହାରୁ ଆସୁଛନ୍ କି କେନ୍ ବାହାର ଜାଗାନୁ ବି ଆସୁଛନ୍, ସେମାନେ ଯେନ୍ତା ଠିକ୍ ହିସାବେ ଆଇସୋଲେଟ୍ ହେଇକି ରହିପାରିବେ ସେ ତାର ବି ଠିକ୍ ବ୍ୟବସ୍ଥା କରାଯିବା। ତ ମୋଟାମୋଟି ହିସାବେ ଯଦି ଦେଖମା ବେଲେ ସହର ମାନକୁ ତ ବହୁତ ପ୍ରକାର ସଚେତନ କାର୍ଯ୍ୟକ୍ରମ କରାଯାଉଛେ, ବହୁତ ପ୍ରକାର ପଦକ୍ଷେପ ବି ନିଆଯାଉଛି, କିନ୍ତୁ ଗୁଟେ ହିସାବେ ଯଦି ଦେଖମା ବେଲେ ଇହାଦେ ଗାଁ ମାନକୁ ବି ବହୁତେ କରୋନା ପଜିଟିଭ ବାହାରୁଛନ୍। ସେମାନେ ଠିକ୍ ହିସାବେ ଜାନି ନାଇଁ ପାରବାର କୋଭିଡ ଗାଇଡଲାଇନ ହଉନ୍ କି କାଣା କରାଯିବାର କଥା, ଲକ୍ଷଣ ଦେଖିଲେ କି କେନ୍ତା କାଣା କରାଯିବାର କଥା, ଇ ସବୁ ବାବଦେ ସେମାନଙ୍କୁ ଜନାବାର ଲାଗି ଯେନ୍ ସବୁ ପଦକ୍ଷେପ ନିଆଯିବାର କଥା ହଉ କି ଯଦି କାହାର ଭିତରେ ଲକ୍ଷଣ ଅଛି ସେ ବା ତାରପରେ କାଣା କରାଯିବାର, ସେଥିର୍ଲାଗି ଇହାଦେ ନୂଆ ଏସଓପି ଆସିଛେ, ଯେନ୍ତାକି ଗାଁ ମାନକୁ ବି ଠିକ୍ ହିସାବେ କୋଭିଡର ମୁକାବିଲା କରାଯାଇ ପାରବା। ଇହାଦେ ଆପଣମାନେ ସଭେ ଜାନିଛନ୍ ଯେ କରୋନା ଲାଗି ପୁରା ଦେଶ ନେ ପରିସ୍ଥିତି କାଣା ଅଛି। ତ ନିହାତି ଭାବେ ଯେନ୍ଟା ଆମର ସବୁବେଲେ ଆମେ ଆପଣଙ୍କୁ ବାର୍ତ୍ତା ଦେଇଥିସୁଁ, ସଚେତନ କରିଥିସୁଁ ଯେ ଯେନ୍ଟା ବି କୋଭିଡ ପ୍ରୋଟୋକଲ ନିୟମ ଅଛେ ତାକେ ଭଲ ହିସାବେ ମାନୁନ୍, ଅତି ଦରକାର ନାଇଁ ଥିଲେ ଘରୁ ନାଇଁ ବାହାରୁନ୍, ବାହାରକେ ବାହାରଲେ ମାସ୍କ ବ୍ୟବହାର କରୁନ୍, ଘରକେ ଫିରଲେ ସାନିଟାଇଜ କରି କରି ପୁରା ଭଲସେ ସଫାସୁତୁରା ହଉନ୍। ତ ଆପଣମାନେ ଯଦି ଭଲ ଥିବେ, ଆପଣଙ୍କର ଘର ପରିବାର ସମସ୍ତେ ଭଲ ଥିବେ ବେଲେ ଇ କୋଭିଡ ମହାମାରୀନୁ ନିହାତି ଭାବେ ସବେ ରକ୍ଷା ପାଇପାରବେ। ତ ଆପଣମାନଙ୍କୁ ଆମର ଆଜିର ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରିକିରି ବତାବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।